ସାଧାରଣ ସମ୍ପାଦକ।
କ'ଣ କହିବେ, ଏ ଯେଉଁ 15 ଦିନ ହେଲା କାର୍ଯ୍ୟକ୍ରମ ଚାଲିଥିଲା ଆଜି?
ମୁଁ ତ କ'ଣ କହିବି, ଆପଣ ମିଡ଼ିଆ ବନ୍ଧୁମାନେ ଆପଣ ଜାଣୁଥିବେ, ବାଲିଯାତ୍ରା ଆମର 8 ଦିନ 7 ଦିନ ହୁଏ, ଆକୁ 15 ଦିନ ଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକାରୁ ଅଧିକା କେମିତି କରିବା ପାଇଁ ଆମର ଯୋଜନା। ଏଇଟା 32 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରାହେଉଛି। 32 ବର୍ଷ ହେଲା ଏ କାର୍ଯ୍ୟକ୍ରମ। ଆମର ସଭାପତି ସରସ, ମୁଁ ସାଧାରଣ ସମ୍ପାଦକ। ଆଉ ଏଥିରେ କହିବି କ'ଣ, ଆମର କଟକବାସୀକି ମୁଁ ନିବେଦନ କରିବି, ଆକୁ ସମସ୍ତେ ସହଯୋଗ କରନ୍ତୁ, ତନ ମନ ଧନ ଦେଇ ଏ ସହଯୋଗ କଲେ। ଯେମିତି ମହାରାଷ୍ଟ୍ରରେ ହେଉଛି, ମହାରାଷ୍ଟ୍ରରେ 10 ଦିନ ହୁଏ, ଆଜି କଟକରେ ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ 15 ଦିନ ହେଇଛି। ଆମକୁ ଆଗାମୀ ଦିନରେ ତଳ ବାଲିଯାତ୍ରା ପଡ଼ିଆରେ ଗୋଟିଏ ମାସ ଭଳିଆ କରିବା ପାଇଁ ଆମେ ଯୋଜନା କରୁଛୁ। ଆଉ ଆପଣମାନଙ୍କ ସହଯୋଗ, କଟକ ଜିଲ୍ଲାବାସୀଙ୍କ ସହଯୋଗ ରହିଲେ ଆଗକୁ ନିଶ୍ଚୟ ଆହୁରି ଭଲ ଆକାର ଧୁମଧଡ଼କା ହେବ। ଆଜି ମାନ୍ୟବର ବାଚସ୍ପତି ଆସିଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା, ଆମର ସୁଭାଷ ସିଂ ମେହେର, ଆମର ML ବାଙ୍କି, ଏ ସମସ୍ତେ ବଡ଼ ବଡ଼ ମହାନ ମହାନ ବ୍ୟକ୍ତି ଆସିଥିଲେ। ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ ତାର ଲକ୍ଷ୍ୟ ରଖିଛନ୍ତି ସରୋଜ ଭାଇ। କଟକ ଆଗେ କଟକ ମହାନଗର ଗଣେଶ ପୂଜା କମିଟି ଚାଲିଥିଲା, ତାକୁ କଟକ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ, ଭାଇଚାରା ଗୋଟେ ସୂତାରେ ବାନ୍ଧିବା ପାଇଁ ତାକୁ 2019 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଆମର ସେଥିରେ ବାରଙ୍ଗ ବି ସେଥିରେ ଅଛି। ବାରଙ୍ଗର ଆମର 40ଟା ଭଳିଆ କ୍ଲବ୍ ଆ ଭିତରେ ଅଛନ୍ତି ଯୋଡ଼ିକିରି। ଆକୁ ଆମେ 900 ଭଳିଆ କ୍ଲବ୍ ଆକୁ ଯୋଡ଼ିକିରି ସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। କେମିତି ଅଧିକାରୁ ଅଧିକା କାର୍ଯ୍ୟକ୍ରମ ହେବା ପାଇଁ ଆପଣ ମିଡ଼ିଆ ଭାଇମାନଙ୍କର ନିହାତି ସହଯୋଗ ଦରକାର। ଆଉ କଟକ ଜିଲ୍ଲାର ମୋର ସମସ୍ତ ପ୍ରିୟ ଅଧିବାସୀଙ୍କୁ ନିବେଦନ କରିବି, ଆପଣମାନେ ବି ସହଯୋଗ ଦରକାର। ଧନ୍ୟବାଦ।